ଦୁର୍ଗା, ଘର କାମ କର, ଅଫିସ କାମ କର, ପୁଣି ଅଫିସରୁ ଆସି ଘର କାମ କର। ସୁପର ଓମ୍ୟାନ୍ ହେବାକୁ ଚେଷ୍ଟା କରୁଛ ନାଇଁ?
ଅନ୍ୟକୁ ଚିଡ଼େଇବା ପାଇଁ ଏମିତି ଢୋଲ ପିଟିବା ହେଉଛି ତମର ଅଭ୍ୟାସ, ଆଉ ସେଇଟା ମୁଁ ଭଲ ଭାବରେ ଜାଣିଛି। କିନ୍ତୁ ଏସବୁରୁ ମୋତେ କିଛି ବି ଫରକ ପଡ଼ିବନି। ବାଇ ଦ ୱେ, ଘରକୁ ତମେ ଆଜି ବହୁତ ଲେଟ୍ରେ ଫେରିଲ, କଥା କ'ଣ?
ଅଫିସରେ ଯେଉଁମାନେ କାମ କରନ୍ତି ସେମାନଙ୍କର ବେଳେବେଳେ ଏମିତି ଲେଟ୍ ହେଇଯାଏ, ଆଉ ସେ କଥା ତମ ଭଳି ହାଉସ୍ ୱାଇଫ୍ ମାନେ ବୁଝିପାରିବେନି। ତୁ ଆଉ ମୋତେ ହରେଇ ପାରିବୁନି ଦୁର୍ଗା। ସେ ପୁରୁଣା ଲିସା ପୁଣି ଫେରି ଆସିଛି ପୂର୍ଣ୍ଣ ମଣିଷ ରୂପରେ।
ମୋ ସାମ୍ନାରୁ ଉଠ।
କାଇଁ, ମୋତେ ସାମ୍ନା କରିବାର ସାହସ ନାହିଁ? ମୋତେ ସାମ୍ନାରୁ ହଟେଇବା ଏତେ ସହଜ ନୁହେଁ ଦୁର୍ଗା। ଏ ଲିସା ଥରେ ଯାହା ପଛରେ ପଡ଼ିଯାଏ ତାକୁ ଖାଲି ସାମ୍ନାରୁ ନୁହେଁ, ଏ ଦୁନିଆରୁ ନ ହଟେଇବା ଯାଏ ଶାନ୍ତିରେ ରୁହେନି। ଆଉ ତମେ ଦୁର୍ଗା, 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 ତମେ ଏ ନାଗୁଣୀର ଲାଞ୍ଜରେ ହାତ ମାରିଛ, ଫଣା ଟେକିବାକୁ ବାଧ୍ୟ କରୁଛ, ଚୋଟ ତ ନିଶ୍ଚୟ ଖାଇବ ନା?
ତମର ଏସବୁ କଥା ଶୁଣି ମୋର ଆଉ ଜଣଙ୍କ କଥା ମନେ ପଡ଼ିଯାଉଛି। ସେ ବି ଠିକ୍ ତମରି ଭଳି ଦୁଷ୍ଟ ସ୍ୱଭାବର ଝିଅ ଥିଲା, ଏ ପରିବାର କ୍ଷତି କରିବାକୁ ଚାହୁଁଥିଲା। କିନ୍ତୁ ସବୁଠୁ ମଜା କଥା କ'ଣ ଜାଣିଛ? ତା ନାଁ ବି ଲିସା ଥିଲା। ଏ ପରିବାରକୁ ତ ସେ ଭାଙ୍ଗି ପାରିଲାନି, ବରଂ ନିଜେ ଭାଙ୍ଗି ଚୂନା ହେଇଗଲା। I am sure ପୁଣି ଥରେ ସେ ଇତିହାସର ପୁନରାବୃତ୍ତି ହେବ। ସେ ଲିସାର ଅବସ୍ଥା ଯାହା ହେଇଥିଲା, ଏ ଲିସାର ଅବସ୍ଥା ଠିକ୍ ସେଇଆ ହେବ। ସେଇଥିପାଇଁ ମୁଁ ତମକୁ ଗୋଟେ ଉପଦେଶ ଦେଉଛି, ଏ ପରିବାର କ୍ଷତି କରିବା କଥା ତମ ମନରେ ରଖିଛ ନା, ତାକୁ ବାହାର କରିଦିଅ, ସେଇଟା ହିଁ ତମ ପାଇଁ ଭଲ ହେବ।
ମୁଁ ଆଗରୁ ସେ ଲିସା ବୋଲି ଦୁର୍ଗା ସନ୍ଦେହ କରୁନି ତ? ଯଦି ସେମିତି ହୁଏ ସେଇଟା ମୋ ପାଇଁ ଭାରି ପଡ଼ିଯିବ। ଯାହା ବି ହେଇଯାଉ, ମୋ ବିଷୟରେ ସତଟା କ'ଣ ମୁଁ ଦୁର୍ଗାକୁ କେବେ ବି ଜାଣିବାକୁ ଦେବିନି।
କ'ଣ ଡରିଗଲ?
ମୁଁ ଡରିବି ପୁଣି ତମକୁ? ତମେ କୋଉ ଲିସା କଥା କହୁଛ, ସେ କେମିତି ଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏଇ ଲିସା କଥା କହୁଛି। I mean ମୁଁ ମୋ ନିଜ ବାଟରେ ଖେଳିବା ଜାଣିଛି। ମୋ ସ୍ୱପ୍ନକୁ କିଏ ଭାଙ୍ଗି ଜାଳିବା ଆଗରୁ ମୁଁ ତା ଚିତା ଜାଳିବା ଜାଣିଛି। ତମେ ବି ମୋ ବାଟର କଣ୍ଟା ହେଇ ମୋ ସ୍ୱପ୍ନକୁ ଭାଙ୍ଗିବାକୁ ଚେଷ୍ଟା କରୁଛ। ମୁଁ ଏବେ ତମକୁ ଆଉ ତମ ପରିବାରକୁ କେମିତି ଭାଙ୍ଗୁଛି ଦେଖ। ତମ କହିବା ଅନୁସାରେ କୌଣସି ପୁରୁଣା ଇତିହାସର ପୁନରାବୃତ୍ତି ହେବନି, ବରଂ ନୂଆ ଇତିହାସ ଲେଖା ହେବ, ଆଉ ସେ ଇତିହାସ ଲେଖିବି ମୁଁ। ତମେ ହାରିବ ଆଉ ଜିତିବି ମୁଁ।
ତମର ଡ୍ରାମା ସରିଲା? ତମ କଥା ଶୁଣିବା ପାଇଁ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ମୋର ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଜାଣିନି କାହିଁକି ଏ ଲିସା କଥା ଶୁଣି ମୋର ଆଗର ଲିସା କଥା ମନେ ପଡ଼ୁଛି। ସତରେ ଯେମିତି ଇଏ ସେଇ ଲିସା।
ତୁ ଯେତେ ଯାହା ଭାବୁଛୁ ଭାବେ ଦୁର୍ଗା, ସତଟା କ'ଣ ତୁ କିନ୍ତୁ କେବେ ବି ଜାଣିପାରିବୁନି, କେବେ ବି ନୁହେଁ।
ହଁ, ହସ ହସ ହସ। ମୋର ତ ଜୀବନ ବାହାରି ଯାଇଥିଲା। ତମ ମା ଯଦି ସେତେବେଳେ ତମ ଦି ଜଣଙ୍କୁ ଦେଖି ଦେଇଥାନ୍ତେ ନା, ତାହେଲେ ମୋର କ'ଣ ହେଇଥାନ୍ତା ଜାଣିଛ ଟି? ମୁଁ ତମ ଦି ଜଣଙ୍କୁ ମିଛ କହିଥିଲି ବୋଲି ଧରା ପଡ଼ିଯାଇଥାନ୍ତି, ଆଉ ସବୁଦିନ ପାଇଁ ଏ ଘରୁ ମୋର ଛୁଟି ହେଇଥାନ୍ତା। ମୁଁ ବାହାରେ ଯାଇକି ଭିକ ମାଗିଥାନ୍ତି, ଏ ବାବୁ ଭିକ ଦିଅ, ଏ ମା ମତେ ଭିକ ଦିଅ, ଏ ବାବୁ ମତେ ଭିକ ଦିଅ। ଓ ଓ ଓ ଓ, ଓ ସାନ ମା, ଏବେ ତୁମେ ଶୋଇପଡ଼। ଯଦି ତମ ମା ଆସିକି ଦେଖିବେ ନା ତୁମେ ଶୋଇନ ବୋଲି, ତାହେଲେ ଘଣ୍ଟାରେ 12 ବାଜିବା ପୂର୍ବରୁ ମୋର 12 ବାଜିଯିବ।
ଏବେ ତ ଆଉ ମତେ ନିଦ ଆସିବନି।
କାଇଁ, ନିଦ ସହିତ ତମର କ'ଣ ଝଗଡ଼ା ହେଇଛି କି?
ନା, ଦୋସ୍ତି ହେଇଯାଇଛି। ମୁଁ ଯେତେବେଳେ ତାକୁ କହିବି ସେ ଆସିବ, ମୁଁ ଯେତେବେଳେ ତାକୁ ମନା କରିଦେବି ସେ ପଳେଇବ।
ହେଲେ ଏତେ ରାତି ହେଲାଣି, ତୁମେ କାହିଁକି ଶୋଇବାକୁ ଚାହୁଁନ?
ତୁମେ ଜାଣିନ କି ଅଙ୍କଲ, ଆମେ ଯେତେବେଳେ ବହୁତ ମନ ଦୁଃଖରେ ଥାଆନ୍ତି ଆମକୁ ନିଦ ଆସେନି, ଆଉ ଯେତେବେଳେ ବହୁତ ଖୁସିରେ ଥାଆନ୍ତି ସେତେବେଳେ ବି ନିଦ ଆସେନି।
ଓ, ତମେ ତାହେଲେ?
ହଁ, ବହୁତ ଖୁସିରେ ଅଛି।
କ'ଣ ପାଇଁ?
ଏଇଥିପାଇଁ ଯେ ଆଗକୁ ରାକ୍ଷୀ ଆସୁଛି, ସମସ୍ତେ କଥା ହେବାର ମୁଁ ଶୁଣିଲି। ଯେତେବେଳେ ମୁଁ ଖୁବ୍ ଛୋଟ ହେଇଥିଲି ସେତେବେଳେ ରାକ୍ଷୀ କ'ଣ ମୁଁ ଜାଣିଲି। ସେଇ ଦିନଠୁ ମୁଁ ଅପେକ୍ଷା କରିଥିଲି କେବେ ସେଇ ଦିନ ଆସିବ ଯେଉଁଦିନ ମୁଁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି ଆଉ ଆମେ ଭାଇ ଭଉଣୀ ମିଶିକି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରିବୁ। ଆଉ ମୁଁ ଖୁସି ଯେ ସେଇଦିନ ଆସିଗଲା।
ରୁଦ୍ର ବି ବହୁତ ଲକି, କାହିଁକି ନା ସେ ତମ ଭଳିଆ ଗୋଟେ ଭଉଣୀ ପାଇଛି। ହଁ।
କିନ୍ତୁ ସେ ମୋତେ ତାଙ୍କ ଭଉଣୀ ବୋଲି ପ୍ରଥମେ ଆକ୍ସେପ୍ଟ କରୁନଥିଲେ।
ମାନେ?
କେବେ ନୁହେଁ। ତୁ ଯାହା ବି କରୁଛୁ କର, କିନ୍ତୁ ଏକଥା ମୁଁ କେବେ ବି ମାନିବିନି। ତୁ ମୋ ଭଉଣୀ ନୁହଁ କି ତୋ ମାମା ମୋ ମାମା ନୁହଁ।
ସତରେ ଏମିତି ହେଇଥିଲା? ତାହେଲେ ତ ତମେ ବହୁତ ସହିଛ, ବହୁତ କଷ୍ଟ ଦେଇଛି ତମ ଭାଇ ତମକୁ। ଆଉ ଏସବୁ ଶୁଣିଲା ପରେ ନା ମୋତେ ବହୁତ ଦୁଃଖ ଲାଗିଲା।
ମୋତେ ବି ଦୁଃଖ ଲାଗୁଥିଲା, କିନ୍ତୁ ମୋ ମନରେ ବିଶ୍ୱାସ ଥିଲା ଯେ ଭାଇ ନିଶ୍ଚୟ ବଦଳିବେ, ଆଉ ଶେଷକୁ ସେହା ହିଁ ହେଲା। ଭାଇ ମୋତେ ତାଙ୍କ ଭଉଣୀ ଭାବୁନଥିଲେ ବୋଲି ମୋତେ ଯେତିକି କଷ୍ଟ ହେଉନଥିଲା, ଏବେ ତାଠୁ ଅନେକ ବେଶୀ ଖୁସି ମିଳିଯାଇଛି। ଏଇ ବର୍ଷ ରାକ୍ଷୀ ତ ମୋ ପାଇଁ ସ୍ପେଶାଲ।
ହଉ, ଏବେ ସବୁ ହେଲା, ଏବେ ତମେ ଶୋଇଯାଅ, ନହେଲେ ତମ ହିଟଲର ମାମା ମୋତେ ଯେତେବେଳେ ଦେଖିଦେବେ ନା, ତାହେଲେ ମୋ ଜୀବନ ନେଇଯିବେ। ହେଲା, ଶୁଅ ଶୁଅ, ଶୋଇପଡ଼। ଏଇଟା ମୋ ପାଇଁ ଗୋଟିଏ ଭଲ ସୁଯୋଗ।
ରୁଦ୍ର, ସେଠି କ'ଣ କରୁଛ? ଆସ, ଭିତରକୁ ଆସ। କ'ଣ ହେଇଛି? ତମେ ପରା ଶୋଇଥିଲ, ଉଠି ପଡ଼ିଲ କାହିଁକି? ରୁଦ୍ର, କ'ଣ ହେଲା? କିଛି କହୁନ କାହିଁକି? କିଛି ପ୍ରୋବ୍ଲେମ୍ ହେଇଛି କି ଘରେ କିମ୍ବା ସ୍କୁଲରେ? ତମକୁ କେହି କିଛି କହିଛନ୍ତି କି?
ମୋତେ ବି ଦୁଃଖ ଲାଗୁଥିଲା, କିନ୍ତୁ ମୋ ମନରେ ବିଶ୍ୱାସ ଥିଲା ଯେ ଭାଇ ନିଶ୍ଚୟ ବଦଳିବେ, ଆଉ ଶେଷକୁ ସେହା ହିଁ ହେଲା। ଏଇ ବର୍ଷ ରାକ୍ଷୀ ତ ମୋ ପାଇଁ ସ୍ପେଶାଲ।
ଆରେ ବାବା, କିଛି ତ କୁହ, କ'ଣ ହେଇଛି?
ରାକ୍ଷୀ କଥାକୁ ନେଇ ମୁଁ ନର୍ଭସ୍ ଅଛି। ରାକ୍ଷୀରେ କ'ଣ ହୁଏ ମୁଁ କିଛି ବି ଜାଣିନି।
ବାସ୍, ଏଇ ସାମାନ୍ୟ କଥା? ମୁଁ ତ କ'ଣ କ'ଣ ଭାବି ଡରି ଯାଇଥିଲି। ଆସ, ମୋ ପାଖରେ ବସ, ରାକ୍ଷୀ କ'ଣ ତୁମକୁ ବୁଝେଇଦେବି।
ସରି ମାମା।
ସରି କ'ଣ ପାଇଁ?
ତୁତି ରାକ୍ଷୀକୁ ନେଇ ବହୁତ ଖୁସି ଅଛି, କିନ୍ତୁ ମୁଁ ତାଠୁ ବଡ଼ ହେଇ କିଛି ବି ଜାଣିନି।
ସ୍ତୁତି ରାକ୍ଷୀ ବିଷୟରେ ସବୁ ଜାଣିଛି, କାହିଁକି ନା ଜେଲରେ ସେ ମୋ ସହିତ ଥିଲା। ମୁଁ ତାକୁ ଆମ ପରିବାର ବିଷୟରେ, ଆମ ଘରେ ପାଳନ ହେଉଥିବା ସବୁ ପର୍ବପର୍ବାଣୀ ବିଷୟରେ କହିଛି। ସେଇଥିପାଇଁ ପିଲାଟେ ଦିନରୁ ସେ ତମ ସହିତ ମିଶିବାକୁ ଚାହିଁଛି, ତମ ହାତରେ ରାକ୍ଷୀ ବାନ୍ଧିବାକୁ ଚାହିଁଛି। ତମେ ଯଦି ରାକ୍ଷୀ ବିଷୟରେ ଜାଣିନ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଜାଣିଯିବ। ଆଉ ସ୍ତୁତି ଯେତେବେଳେ ଏକଥା ଜାଣିବ ଯେ ତମେ ରାକ୍ଷୀ ବିଷୟରେ ଜାଣିବାକୁ ଚାହୁଁଛ, ସେ ବହୁତ ଖୁସି ହେବ, କାହିଁକି ନା ତମେ କେବଳ ତାରି ଖୁସି ପାଇଁ ଏ ବିଷୟରେ ଜାଣିବାକୁ ଚାହୁଁଛ। ତମେ ଜାଣିଛ, ଭଉଣୀ ଭାଇଠୁ ପଦେ କଥା ଆଉ ଟିକେ ସ୍ନେହ ଶ୍ରଦ୍ଧା ପାଇଲେ ଦୁନିଆର ସବୁ କିଛି ଭୁଲିଯାଏ। ତାକୁ ଯେମିତି ସାତ ସ୍ୱର୍ଗର ଖୁସି ମିଳିଯାଏ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଆଉ ଭଉଣୀର ପବିତ୍ର ସମ୍ପର୍କର ପର୍ବ। ଏଇ ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଶୁଭ ମନାସେ। ଆଉ ଭାଇ ତା ରାକ୍ଷୀକି ସ୍ୱୀକାର କରି ତାକୁ ସବୁ ବିପଦ ଆପଦରୁ ରକ୍ଷା କରିବ ବୋଲି ତା ଭଉଣୀକି ପ୍ରତିଶ୍ରୁତି ଦିଏ। ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପ୍ରମାଣ ହେଇଯାଏ ଯେ ଭାଇ ଭଉଣୀ ଯେତେ କଳି କରନ୍ତି, ପରସ୍ପରକୁ ସେତେ ଭଲ ପାଆନ୍ତି।
Thank you Mama.
ଆରେ
ଆରେ।
ବାବା, ଦେଖିଲେ ଆପଣଙ୍କ ନାଁରେ କ'ଣ ଆସିଛି?
ଠିକ ସମୟରେ ଆସିଗଲା ତାହେଲେ। ଏଇ ମୋ ରାକ୍ଷୀ ହେଇଥିବ।
ତାହେଲେ ଏବେ ବି ବାଇ ପୋଷ୍ଟ ଆପଣଙ୍କୁ କିଏ ରାକ୍ଷୀ ପଠାଉଛନ୍ତି?
ଡାକରେ ରାକ୍ଷୀ ପାଇବାର ମଜାଟା ବଡ଼ ନିଆରା ଲୋ ମା, ତୁ ବୁଝିବୁନି। ଯେତେବେଳେ ମୋବାଇଲ ନଥିଲା, ସେତେବେଳେ ଏଇ ଡାକରେ ହିଁ ସବୁ ଚିଠିର ଆଦାନ ପ୍ରଦାନ ହେଉଥିଲା। ଯେତେବେଳେ ରାକ୍ଷୀ ପାଖେଇ ଆସୁଥିଲା, ସେତେବେଳେ ଏ ମନଟା ଛଟପଟ ହେଇ ଉଠୁଥିଲା, ଠିକ୍ ସମୟରେ ଅପାର ରାକ୍ଷୀ ମୋ ପାଖରେ ପହଞ୍ଚିବ ତ? ଆଗର ସେଦିନ ସତରେ ବହୁତ ଭଲ ଥିଲା। ନା ଥିଲା ଏତେ ଛନ୍ଦ କପଟ, ନା ଥିଲା ଏତେ ପର ଆପଣାର। ଏବେ କିନ୍ତୁ ଆଧୁନିକ ସଭ୍ୟତାର ଆଢ଼ୁଆଳରେ ସେ ସ୍ନେହ ଶ୍ରଦ୍ଧା ଲୁଚିଗଲା। କେହି ତ ଆଉ ଚିଠି ଏବେ ଲେଖୁନାହାନ୍ତି, କିନ୍ତୁ ଆଜିକାଲି ପିଲାମାନେ ଏବେ ସବୁ ମୋବାଇଲ ଧରି ଖାଲି ଟପ୍ ଟାପ୍ ଟପ୍ ଟାପ୍ କରି ଚାଲିଛନ୍ତି। ଆଉ ଏ ମୋବାଇଲ ଭିତରେ ସେ ଆଗର ଦିନ, ସେ ଖୁସି, ଆଗର ସେ ଡାକ ପିଅନର ଡାକ, ଚିଠି ନିଅ ଚିଠି, ସବୁ ହଜିଗଲା ସବୁ।
ଅବଶ୍ୟ ଆପଣ ଯୋଉଟା କହିଲେ ସେଇଟା ଆପଣଙ୍କ ଦୃଷ୍ଟିରୁ ଠିକ୍, କିନ୍ତୁ ଆଜିକାଲିକା ମୋବାଇଲ ଫୋନରେ ଯେ କେତେ କ'ଣ ହେଇପାରୁଛି ସେଇଟା ଆପଣ ବୁଝିପାରିବେନି।
କ'ଣ ହେଲା ଦୀପିକା, ଏମିତି ହସୁଛ କାହିଁକି?
ଭାଉଜ, ତମେ ରୁହ, ମୋ ଭାଇ ଦି ଜଣ ଯାଇ କବାଟ ଖୋଲିବେ। ଆରେ, ଏମିତି ଚାହିଁଛ କ'ଣ? ଯାଅ, ଯାଇକି କବାଟ ଖୋଲ। ପ୍ଲିଜ ଭାଇ, ତମେ ଜଲ୍ଦି ଯାଅ।
ଶିବ ସିଂଦେବ।
ଆଦିତ୍ୟ ସିଂଦେବ।
ନାଇଁ, ଏଇଟା ତୋର। Thanks.
ଦେଖିଲେ ତ ବଡ଼ ବାପା, ଆଗ ଭଳି ହୁଏତ ପୋଷ୍ଟମ୍ୟାନ୍ ଏବେ ରାକ୍ଷୀ ନେଇ ଆସୁନି, କିନ୍ତୁ ଭାଇମାନଙ୍କ ପ୍ରତି ଭଉଣୀର ସରପ୍ରାଇଜ୍ ସେମିତି ରହିଛି। ସ୍ନେହ ଆଉ ଭଲ ପାଇବା ସେମିତି ଅଛି, କିନ୍ତୁ ତାକୁ ପ୍ରକାଶ କରିବାର ଉପାୟ ବଦଳି ଯାଇଛି। ଯେମିତି ଚିଠି ବଦଳରେ ଫୋନ୍।
ଯାହା ଦେଖିଲି ଆଉ ଶୁଣିଲି ମୋତେ ଖୁବ୍ ଭଲ ଲାଗିଲା।
ହଉ, ରହ।
Thanks.
Thanks.
କ'ଣ ଖାଲି thanks? No, ଆଜି ଖାଲି ଥ୍ୟାଙ୍କ୍ସରେ କାମ ଚଳିବନି। ମୁଁ ଦୁନିଆର ସବୁଠୁ ବେଷ୍ଟ ଭାଇ ଦି ଜଣ ଯେତେବେଳେ ପାଇଛି, ମୋତେ ବେଷ୍ଟ ଗିଫ୍ଟ ଦରକାର। କ'ଣ ହେଲା? ଦିଅ ମୋ ଗିଫ୍ଟ ଦିଅ।
ଆଚ୍ଛା, ହଉ ହଉ, ତୋ ଗିଫ୍ଟ ତୋତେ ଆଜି ମିଳିଯିବ। Okay, happy? Okay.
ପକ୍କା ତ?
ସିଓର।
ଜେଜେମା ମୋର କ'ଣ କହୁଛି?
ସରପ୍ରାଇଜ, ଭାଇଙ୍କ ପାଇଁ ସରପ୍ରାଇଜ। ଆଉ ସେଇଟା ମୁଁ ଭାଇଙ୍କ ଆଗରେ କହିବାକୁ ଚାହୁଁନି, କାହିଁକି ନା ସେଇଟା ହେବ ଭାଇଙ୍କ ପାଇଁ ସ୍ପେଶାଲ।
ଆଲୋ, କିଛି ତ ଟିକେ କହ।
କହିବିନି।
ଏ ସାରା ପରିବାରଟା ଖାଲି ମେଲୋ ଡ୍ରାମା ଜାଣିଛନ୍ତି, ଖୁସି ଦେଖେଇ ହେଉଛନ୍ତି। ନୋ ପ୍ରୋବ୍ଲେମ୍, ଏଇଟା ମୋ ପାଇଁ ବି ଗୋଟେ ସୁଯୋଗ, ଆଉ ଏ ସୁଯୋଗ ମୁଁ ହାତଛଡ଼ା କରିବାକୁ ଦେବିନି। ଏଥର ମୁଁ ବି ଏମିତି ଡ୍ରାମା କରିବି, ସେ ଦୁର୍ଗାର ପଞ୍ଜରା ଥରି ଉଠିବ।
ଭାଇଙ୍କ ପାଇଁ ଏଇଟା ହେବ ସବୁଠୁ ସ୍ପେଶାଲ। ଏଇଟା ସବୁଠୁ ଭଲ ଗିଫ୍ଟ ହବ। ୟାକୁ ଦେଖିଲେ ଭାଇ ବହୁତ ଖୁସି ହେବେ। ଭାଇଙ୍କ ପାଇଁ ମୋର ଏଇ ରାକ୍ଷୀ ହେଉଛି ସ୍ପେଶାଲ। ୟାକୁ ଦେଖିକି ଭାଇ ଜାଣିବେ ଯେ ମୁଁ ତାଙ୍କୁ କେତେ ଭଲ ପାଉଛି।
ସ୍ତୁତିକୁ ମୁଁ ବହୁତ ଭଲ ପାଏ। ମୋର ଏ ଗିଫ୍ଟ ଖାଲି ଗିଫ୍ଟ ନୁହେଁ, ମୁଁ ତାକୁ ଆଗରୁ ଯେତିକି ହଇରାଣ କରିଛି, ଯେତିକି କଷ୍ଟ ଦେଇଛି, ତାକୁ ସରି କହିବାର ଏଇଟା ହେଉଛି ଏକମାତ୍ର ବାଟ। ମୁଁ ସିଓର ସ୍ତୁତି ୟାକୁ ଦେଖି ବହୁତ ଖୁସି ହେବ, ଆଉ ସେ ବୁଝିବ ଯେ ତାର ଏ ଭାଇ ତାକୁ ଭଉଣୀ ବୋଲି ମାନି ନେଇଛି।
ଖୁସି ତ ମୁଁ ଏ ଘରେ କାହାକୁ ବି ହେବାକୁ ଦେବିନି। ରୁଦ୍ର ଆଉ ସ୍ତୁତିର ଏ ଖୁସି ଅଳ୍ପ ସମୟ ଭିତରେ ପାଣି ଫୋଟକା ଭଳି ମିଳେଇଯିବ, କାହିଁକି ନା ୟା ପରେ ମୁଁ ଯେଉଁ ଡ୍ରାମା କରିବାକୁ ଯାଉଛି, ଏକାଠି ହେବାକୁ ଯାଉଥିବା ଏ ପରିବାର ପୁଣି ଥରେ ଭାଗ ଭାଗ ହେଇଯିବ। ୟେସ୍, ଭାଗ ଭାଗ ହେଇଯିବ।
ଦୁର୍ଗା।
Powered by Lion Dates, co-powered by Ajay Toothbrush.